ଆର୍ଟିଷ୍ଟ୍ ମାନେ ଯେଉଁ ଟାଇମ୍ ମେଣ୍ଟେନ୍ କରୁନାହାନ୍ତି, ତା ଦ୍ୱାରା ଗୋଟେ ପ୍ରଡ୍ୟୁସରର କେତେ ଲସ୍ ହେଉଛି ସେଟା ସେମାନେ ବୁଝିପାରୁନାହାନ୍ତି। ଆଉ ସେମାନେ ଥରେ ଏଣ୍ଟ୍ରି କଲା ପରେ ସେ ନିଜ ରୂପ ଦେଖାଉଛନ୍ତି। ସେମାନେ ଥରେ ପିକ୍ଚର ଏଣ୍ଟ୍ରି କଲା ପରେ 2-3 ଦିନ ସୁଟିଂ ପରେ ସେମାନେ ଅରିଜିନାଲ ତାଙ୍କ ଅବସ୍ଥାକୁ ପଳେଇ ଆସୁଛନ୍ତି। ମୁଁ ଅମୂଲ୍ୟ କୁମାର ଦାସ, ଜଣେ ଓଡ଼ିଆ ପିକ୍ଚର ପ୍ରଥମେ ମାନେ ଓଡ଼ିଆ ସିରିଏଲର ନିର୍ଦ୍ଦେଶନା ଦେଇଥିଲି ଇଟିଭିର ପ୍ରାୟଶ୍ଚିତ ବୋଲି। ଆଉ ଫିଲ୍ମ ବି ଗୋଟେ କରିଥିଲି, ଯେଉଁଟାକି ପ୍ରୋବ୍ଲେମ୍ ହେଲା, ସମସ୍ତେ ଜାଣିଥିବେ। ତାପରେ ମୁଁ ବମ୍ବେରେ ଯାଇକରି ଏଜ୍ ଏ ଆସୋସିଏଟ୍ ଡାଇରେକ୍ଟର ବହୁତ କାମ କରିଛି ଆପଣଙ୍କର। ତାପରେ ମୁଁ ଆପଣଙ୍କର ହିନ୍ଦୀ ପିକ୍ଚର ପ୍ରଡ୍ୟୁସ୍ କରିଥିଲି ଆପଣଙ୍କର କ୍ରିଷ୍ଣାକୁ ନେଇକରି, ଓ ପୁଷ୍ପା I hate tears, Kannada ଆଉ ହିନ୍ଦୀ ଲାଙ୍ଗୁଏଜରେ। ତାପରେ ସୁଧାଂଶୁ ସାହୁଙ୍କୁ ନେଇକରି ଆଉ ଗୋଟେ ଓଡ଼ିଆ ପିକ୍ଚର କରିଥିଲି ଆପଣ ତୋ ନାଁର ମାନେ ହଁ। ଆଗକୁ ମୋର ଆଉ ତିନିଟା ପିକ୍ଚର ମୁଁ ଆନାଉନ୍ସ କରିବା ପାଇଁ ଯାଉଛି।
ଆପଣ ହିନ୍ଦୀ ବି କରିଛନ୍ତି। ଓଡ଼ିଆ ପ୍ରଡ୍ୟୁସର ହିସାବରେ ହିନ୍ଦୀରୁ ଯେତେବେଳେ ଯାଇକି ଆପଣ କ୍ରିଷ୍ଣା ହରିକାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କରିଥିଲେ, ଆମର ଅର୍ଜୁମାନ ମୋଗଲ ତାଙ୍କ ସହିତ ବି କଥାବାର୍ତ୍ତା କରିଥିଲେ, ତ ମୋତେ ପଚାରିବି, ଓଡ଼ିଆରେ କ'ଣ ଆମର ଆକ୍ଟ୍ରେସ୍ ନାହାନ୍ତି?
ନା, ଓଡ଼ିଆରେ ଆକ୍ଟ୍ରେସ୍ ନାହାନ୍ତି ମାନେ ନୁହେଁ, ସେମିତି ନୁହେଁ। ଓଡ଼ିଆରେ ଆକ୍ଟ୍ରେସ୍ ଅଛନ୍ତି, କାରଣ ମୋ ସବଜେକ୍ଟ ଯାହାକୁ ଚାହିଁଲା ସେଇ ଅନୁସାରେ ନିର୍ଦ୍ଦେଶକ। କାରଣ ମୁଁ ଜାଣିଛି director is the captain of the ship. As a producer ହିସାବରେ ମୁଁ ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଲି। ସେ ଯାହାକୁ ବି ନେଲେ ଇଏ, ସେଥିରେ ମୁଁ ଇଣ୍ଟରଫେୟାର କିଛି ରହିଲାନି। କାରଣ ଏ ଟାଇପ୍ର ଇଣ୍ଟରଫେୟାରେନ୍ସ ହେଇଥିଲା ବୋଲି ଯେଉଁ ଓଡ଼ିଆ ପିକ୍ଚରରେ ମୁଁ ନିର୍ଦ୍ଦେଶନା ଦେଇଥିଲି, ସେଠି ପ୍ରଡ୍ୟୁସର ଇଣ୍ଟରଫେୟାର କଲେ ପିକ୍ଚରରେ କ'ଣ ଅବସ୍ଥା ହୁଏ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ମୁଁ କେବେ ଚାହିଁଲିନି ଗୋଟେ ନିର୍ଦ୍ଦେଶନା କାମରେ ମାନେ କୌଣସି ତାମାନେ ହସ୍ତକ୍ଷେପ କରିବା ପାଇଁ।
ତାମାନେ ଆମେ କହିପାରିବା ଯେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମଧ୍ୟରେ ସେମିତି କିଛି ବଣ୍ଡିଂ ରହୁନି ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ସେଇ ମାତ୍ରାରେ ଆଗ ଭଳିଆ ଗ୍ରୋଥ୍ କରିପାରୁନି?
99% ସେ କ୍ଷେତ୍ରରେ ହେଉଛି। କାରଣ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସରମାନଙ୍କ ଭିତରେ କୌଣସି ବଣ୍ଡିଙ୍ଗ ନାହିଁ। ମାନେ କାରଣ ମୁଁ ଯେଉଁ ଓଡ଼ିଆ ପିକ୍ଚର କଲି ସୁଧାଂଶୁ ବାବୁଙ୍କୁ ନେଇକରି, କାରଣ ମୋର ବହୁତ ବହୁତ ଭଲ ବଣ୍ଡିଙ୍ଗ ଥିଲା, କାରଣ ମୁଁ କୌଣସି କାମରେ ଇଣ୍ଟରଫେୟାର କରିନାହିଁ। ଆଉ ତେଣୁ ପିକ୍ଚରଟା ସ୍ମୁଥଲି ହେଲା। ଯେତିକି ମୁଁ ଶୁଣାଶୁଣି କରୁଛି ଆଉ ଯେତିକି ଜାଣୁଛି ବି, ମ୍ୟାକ୍ସିମମ୍ ନିର୍ଦ୍ଦେଶକ ପ୍ରଯୋଜକଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି ଓଡ଼ିଶାରେ। ମୁଁ ଜାଣିଛି ନିର୍ଦ୍ଦେଶକ ପ୍ରଯୋଜକଙ୍କ ମଧ୍ୟରେ ଓଡ଼ିଶାରେ 99% ସମ୍ପର୍କ ଆଦୌ ରହୁନି। ସେମାନେ ପିକ୍ଚର କରିବା ପୂର୍ବରୁ ଗୋଟେ, ପିକ୍ଚର ହେବା ଭିତରେ ତାଙ୍କ ଭିତରେ ମାନେ ଦ୍ୱନ୍ଦ୍ୱ ଡେଫିନେଟଲି ମାନେ ଉପୁଜୁଛି।
ତାମାନେ ଯୋଉ ଗୋଟେ ୱାର୍ଡ ପର୍ଟିକୁଲାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଉଠୁଛି, ଫାଇନାନ୍ସର ବୋଲି ଗୋଟେ ୱାର୍ଡ ଉଠୁଛି। ଆଗରୁ ବିଜନେସ୍ କରାଯାଉଥିଲା, ବର୍ତ୍ତମାନ ଫାଇନାନ୍ସର କରାଯାଉଛି। ତ ଫାଇନାନ୍ସର ମାନେ ପଇସା ଦେଇକି ବସି ଯାଉଛନ୍ତି ବୋଲି ସେମିତି କିଛି ବଣ୍ଡିଂ ରହୁନି କି ଏମିତି କିଛି?
ନାଇଁ, କାରଣ ଯେଉଁମାନେ ବି ଫାଇନାନ୍ସ କରୁଛନ୍ତି ସେମାନେ ତାଙ୍କ ମୋଟିଭ୍ ଅଲଗା। ସେମାନେ ଫିଲ୍ମ ବନେଇବା ପାଇଁ ଆସୁନାହାନ୍ତି। କାରଣ ଯିଏ ଫିଲ୍ମ ଯଦି ବନେଇବା ପାଇଁ ଆସିଥାନ୍ତା, ଦେଖନ୍ତୁ, ଏ ଯେ ପ୍ରଡ୍ୟୁସର ହିନ୍ଦୀ ହେଉ କି କନ୍ନଡ଼ ହେଉ କି ଓଡ଼ିଆ ହେଉ, ପ୍ରତ୍ୟେକ ଦିନ ସୁଟିଂ ସେଟ୍କୁ ମୁଁ ଯାଉଥିଲି, ପ୍ରତ୍ୟେକ ଜିନିଷ ବୁଝାବୁଝି କରୁଥିଲି। ଯେ ପ୍ରଡ୍ୟୁସର ହିସାବରେ ପ୍ରଡକ୍ସନ୍ ମ୍ୟାନେଜର ଥିଲା, ଲାଇନ୍ ପ୍ରଡ୍ୟୁସର ଥିଲେ, ତାପରେ ବି କ'ଣ ଅସୁବିଧା ସୁବିଧା ଅଛି। ଏଠି ମ୍ୟାକ୍ସିମମ୍ ଆପଣଙ୍କର ଯେଉଁମାନେ ମାନେ ଫାଇନାନ୍ସର କରୁଛନ୍ତି, ସେମାନଙ୍କ ଫିଲ୍ମ ବିଷୟରେ କିଛି ଅଭିଜ୍ଞତା ନାହିଁ। ସେମାନେ କେଉଁଠୁ କ'ଣ ପଇସା ଜମେଇ କରି ଆସିଲେ, ତାମାନେ ତାଙ୍କ ଇଣ୍ଟେନସନ୍ ପିକ୍ଚରରେ ନୁହେଁ, ଇଣ୍ଟେନସନ୍ ଅଲଗା କିଛି।
ତାମାନେ ଏଠି ଦୋଷ ଦିଆଯାଉଛି ଯେ ନ୍ୟୁ କମରକୁ ଯୋଉ ଚାନ୍ସ ଦିଆଯାଉଛି, ତ ତାଙ୍କର କିଛି ଡିଫଲ୍ଟ ରହୁଛି ବୋଲି ତ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି। କିନ୍ତୁ ଆମେ ଦେଖିଛୁ ଯେ ସେଇ ନ୍ୟୁ କମରକୁ କନ୍ନଡ଼ରେ ଯେତେବେଳେ ଚାନ୍ସ ଦିଆଯାଉଛି କି ବଲିଉଡ ସେକ୍ଟରରେ ଚାନ୍ସ ଦିଆଯାଉଛି, ଭଲ ଗ୍ରୋ କରୁଛନ୍ତି।
ହଁ, ଡେଫିନେଟଲି, କାରଣ
ବେସିକାଲି କନ୍ନଡ଼ କରିକି ଆମେ ବି ଦେଖିଛୁ।
କାରଣ ଯେଟା ହେଉଛି ଫିଲ୍ମଟା ହେଉଛି ଡାଇରେକ୍ଟର ମିଡ଼ିଆ। ଆପଣ କନ୍ନଡ଼ କୁହନ୍ତୁ, ତେଲୁଗୁ କୁହନ୍ତୁ, ଏସବୁ ଡାଇରେକ୍ଟର ମିଡ଼ିଆ। ଡାଇରେକ୍ଟର ଯାଏ ଏଠି ଓଡ଼ିଶାରେ ବର୍ତ୍ତମାନ ଏଇଟା ଷ୍ଟାର ମିଡ଼ିଆ ହେଇଗଲାଣି। ଆଉ ନିଜକୁ ନିଜେ ସମସ୍ତେ ଷ୍ଟାର ବୋଲି ଭାବୁଛନ୍ତି। ଯେତେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଇରେକ୍ଟର ମିଡ଼ିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ଉନ୍ନତି ନାହିଁ।
ଡାଇରେକ୍ଟ ମିଡ଼ିଆ ହେଇନି।
ଡାଇରେକ୍ଟର ମିଡ଼ିଆ ଯେତେ ପର୍ଯ୍ୟନ୍ତ ନ ହେଇଛି।
ତାମାନେ ଏଠି ସବୁ ନିଜେ ନିଜେ ଭାବୁଛନ୍ତି ଆମେ।
ହଁ, କାରଣ ଏଠି ମୁଁ ଦେଖିଛି, ଇଏ କରିଛି, ଜଣେ ତାମାନେ ଗୋଟେ ଆଲବମ୍ କଲା ପରେ ସିଏ ବି ଷ୍ଟାର ବନିଯାଉଛି। ଆଉ ସିଏ ତାମାନେ ଆଡ଼ଭାଇସ୍ ଦେବା ପାଇଁ ଲାଗୁଛି। ତିନି ଚାରିଟା ପିକ୍ଚର କଲା ପରେ ଗୋଟେ 40ଟା 30ଟା ପିକ୍ଚର କରୁଥିବା ଡାଇରେକ୍ଟରକୁ ବି ସେମାନେ ଆଡ଼ଭାଇସ୍ ଦେଉଛନ୍ତି ଯେ ନା, ଏଟା କରନ୍ତୁ, ଏଠି ଗୀତ କରନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ। ତେଣୁ ଆଜିକାଲି ଡାଇରେକ୍ଟ ଯେତେବେଳେ ଜଣେ ବଡ଼ ଆର୍ଟିଷ୍ଟ ଯେତେବେଳେ ଆସୁଛି ଡିରେକ୍ସନ୍ ଡାଇରେକ୍ଟର ଗୋଟେ ବଡ଼ ଡାଇରେକ୍ଟରଙ୍କ ପାଖକୁ, ସିଏ ବି ତାମାନେ ଟାଇମ୍ ଜ୍ଞାନର ଆଦୌ ତାମାନେ ଏମାନଙ୍କ ଭିତରେ କୌଣସି ତାମାନେ ତାଳମେଳ ନାହିଁ ଆର୍ଟିଷ୍ଟର।
ତାମାନେ ୟୁଟ୍ୟୁବରୁ ଯେଉଁମାନେ ଆସୁଛନ୍ତି, ୟୁଟ୍ୟୁବରୁ ଆସିକିରି ଯେଉଁ ଆମର ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ତାଙ୍କର ରହୁଛି ଭିଡ଼ିଓ ଇଏ ମାଧ୍ୟମରେ, ତାପରେ ଆସିକି ସିନେମା କରୁଛନ୍ତି, ସେଇ ପିଲାମାନଙ୍କୁ କ'ଣ କହିବେ?
ନାଇଁ, ଦେଖନ୍ତୁ, ୟୁଟ୍ୟୁବରୁ ଆସିକରି, ଆପଣଙ୍କ ଇନଷ୍ଟାଗ୍ରାମରୁ ବି ଆସିକରି ବହୁତ ପିଲା ତାମାନେ ନାମ କରିଛନ୍ତି, ୟୁଟ୍ୟୁବରୁ ଆସିକରି ନାମ କରୁଛନ୍ତି, ସେଟା ଗୋଟେ କିଛି ନୁହେଁ। କାରଣ ଏଠି ଯେଉଁମାନେ ପ୍ରଫେସନାଲ, ଡାଇରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ଏମାନଙ୍କର କୌଣସି ତାଳମେଳ ରହୁନି। ତେଣୁ ଆଜି ଆପଣ ଦେଖନ୍ତୁ।
ବର୍ବାଦ ପ୍ରଡ୍ୟୁସର ହବ ବୋଧେ।
ବର୍ବାଦ ତ ହେଉଛନ୍ତି। ଆଉ ଇଣ୍ଡଷ୍ଟ୍ରି କାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି କହିବା ମାନେ କାହିଁ ଆପଣ ଦେଖୁନାହାନ୍ତି?
ଡିରେକ୍ଟର ଆସୋସିଏସନ ଯୋଉ ଗୋଟେ ଖୋଲିଛନ୍ତି, ତାହେଲେ ସେଇଟା କଣ ପାଇଁ?
ଯଦି ଡିରେକ୍ସନ ଆସୋସିଏସନ୍ ଯଦି ଯେଉଁ ଖୋଲିଛନ୍ତି ଦିଲ୍ଲୀପ ବାବୁ ଏମାନେ ଆଉ ସୁଧାଂଶୁ ବାବୁ, ଏମାନେ ଯେଉଁ ଖୋଲିଛନ୍ତି, ବହୁତ ଭଲ କାମ କରୁଛନ୍ତି। ମୋର 2 ଦିନ ତଳେ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ଆଜି ବି କଥାବାର୍ତ୍ତା ହେଉଥିଲି, ସୁଧାଂଶୁ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ଯେ ଯଦି ସେମାନେ ଆକ୍ଚୁଆଲି ଏ ଜିନିଷଟାକୁ ଯଦି ତାମାନେ ଏଡପ୍ଟ ହେଲା, ବହୁତ ଭଲ ହେବ। କାରଣ ଏଠି ଆର୍ଟିଷ୍ଟ ଉପରେ ଯେତେ ପର୍ଯ୍ୟନ୍ତ ଲଗାମ ନ ଲାଗିଛି, ସେତେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। କାରଣ
ଆମେ ବି ସେଇ ଡିରେକ୍ଟରଙ୍କ ମାନେ ଯୋଉ ଫାର୍ଷ୍ଟ ଡେ ମିଟିଂରେ ଯାଇଥିଲୁ, ସେଠି ଗୋଟେ କଥା ଉଠିଥିଲା ଯେ ଆର୍ଟିଷ୍ଟ ମାନେ ଟାଇମ୍ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ଡାକି
ଆପଣ ଆର୍ଟିଷ୍ଟ ମାନେ ଯେଉଁ ଟାଇମ୍ ମେଣ୍ଟେନ୍ କରୁନାହାନ୍ତି, ତା ଦ୍ୱାରା ଗୋଟେ ପ୍ରଡ୍ୟୁସରର କେତେ ଲସ୍ ହେଉଛି ସେଟା ସେମାନେ ବୁଝିପାରୁନାହାନ୍ତି। ଆଉ ସେମାନେ ଥରେ ଏଣ୍ଟ୍ରି କଲା ପରେ ସେ ନିଜ ରୂପ ଦେଖାଉଛନ୍ତି। ସେମାନେ ଥରେ ପିକ୍ଚର ଏଣ୍ଟ୍ରି କଲା ପରେ 2-3 ଦିନ ସୁଟିଂ ପରେ ସେମାନେ ଅରିଜିନାଲ ତାଙ୍କ ଅବସ୍ଥାକୁ ପଳେଇ ଆସୁଛନ୍ତି। ସେମାନେ
ନ୍ୟୁକମର ନା ମାନେ ଆଗରୁ ଯୋଉମାନେ ବି ଥିଲେ?
ନାଇଁ, ଯେଉଁମାନେ ଯଦି ପୁରୁଣା ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଟାକୁ ଯଦି ଇଏ କରିଥାନ୍ତେ, ତାହେଲେ ନୂଆ ଆର୍ଟିଷ୍ଟ କେବେ ସାହସ କରିପାରନ୍ତେ? ତେଣୁ ସେମାନଙ୍କ ପାଖରୁ ଏସବୁ ଶିଖିବାର ଅଛି। କିନ୍ତୁ ସେମାନେ ତ ଚାହୁଁଛନ୍ତି ତାମାନେ ମାନେ ନିଜେ ବଞ୍ଚିଲେ ବାପର ନାମ, ପ୍ରଡ୍ୟୁସର ବର୍ବାଦ ହୋଇଯାଉ, କିନ୍ତୁ ଆମେ କେମିତି ଆମେ ଇଏ ହେବା, ଆମେ କେମିତି ଏଟା ଖାଇବା, ଆମେ କେମିତି ଭଲ ଡ୍ରେସ୍ ପିନ୍ଧିବା, ଇଏ କରିବା ପ୍ରଡ୍ୟୁସର ପଇସାରେ, ଏଇସବୁ ପାଇଁ ତ ଆଜି ସବୁ ପ୍ରଡ୍ୟୁସର ବର୍ବାଦ। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଉନ୍ନତି କାହିଁ ଆଉ?
ଆପଣଙ୍କର ଆଗକୁ ଯୋଉ ପ୍ରୋଜେକ୍ଟ ଗୁଡ଼ା ରହିଛି, କେତେ ମାନେ ଆଶା ରଖିଛନ୍ତି?
ନାଇଁ, ମୁଁ ଯେଉଁ ବି ପ୍ରୋଜେକ୍ଟ କରିବି, ମୁଁ ଗୋଟେ ଦେଖନ୍ତୁ ପ୍ରୋଜେକ୍ଟ କଲି, ଯେଉଁ ଓଡ଼ିଆ ପ୍ରୋଜେକ୍ଟ ବି କଲି, ଲସ୍ ହେଇଛି, କିନ୍ତୁ ମୁଁ କେବେ ବି ଡିରେକ୍ଟରକୁ ଦୋଷ ଦେବି ନାହିଁ। କାରଣ ହେଉଛି ସେ ଯେତେ ଦିନ ମୋତେ ସିଡ୍ୟୁଲ୍ କରିଥିଲେ, ସେଇ ଅନୁସାରେ ସେ ମୋତେ କମ୍ପ୍ଲିଟ୍ କରି କରି ଦେଲେ। ମୁଁ ଆଗକୁ ବି ଯେଉଁ ଦୁଇ ତିନି ଜଣ ଭଲ ଭଲ ଡିରେକ୍ଟରଙ୍କୁ ମୁଁ ଜାଣିଛି ତ ସମସ୍ତଙ୍କୁ, ମୁଁ ଯେଉଁମାନଙ୍କ ବିଷୟରେ ତାମାନେ କନଫର୍ମ ଅଛି, ମୁଁ ସେମାନଙ୍କୁ ନେଇକରି ଆଗକୁ ତିନିଟା ପିକ୍ଚର ଆନାଉନ୍ସ କରୁଛି ମୁଁ।
କପି ସିନେମାକୁ ନେଇକି ଆପଣଙ୍କର କ'ଣ ମତ ରହିବ? କାହିଁକି ନା ଆମ ସେଇଥିପାଇଁ କି ଆମ ଓଡ଼ିଆ ଦର୍ଶକ ସିନେମା ହଲ୍ରୁ ଆଉ ଆସୁନାହାନ୍ତି ଦେଖିବା ପାଇଁ, କାହିଁକିନା ସୋସିଆଲ ମିଡ଼ିଆ ହେଇଗଲାଣି ଚାରିଆଡ଼େ ଦେଖି।
ନାଇଁ, ଯେତେବେଳେ ଆପଣଙ୍କର ସବଜେକ୍ଟ ଯେତେବେଳେ ଗୋଟେ ହିରୋ ହେବ, କଣ୍ଟେଣ୍ଟ ଯେତେବେଳେ ହିରୋ ହେବ କି କଣ୍ଟେଣ୍ଟ ଯେତେବେଳେ କଣ୍ଟେଣ୍ଟର ଦମ୍ ଥିବ, ଡେଫିନେଟଲି ପିକ୍ଚର ଚାଲିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ମ୍ୟାକ୍ସିମମ୍ ପିକ୍ଚର ଆପଣଙ୍କର ସବୁ କପି ହେଉଥିଲା, କିନ୍ତୁ ଦମନ ପରେ ମ୍ୟାକ୍ସିମମ୍ ସେ ଟ୍ରେଣ୍ଡ ଟିକେ ଚେଞ୍ଜ ହେଇଛି ବୋଲି ଲାଗୁଛି।
ଦମନକୁ ବି ଦେଖିକି ଆପଣ ଜାଣିଥିବେ ହୁଏତ, ଦମନକୁ ଦେଖିକି ଭାବିଛନ୍ତି ଆମେ ସେଇ ଟାଇପ୍ର ପ୍ରମୋସନ୍ କଲେ କିନ୍ତୁ ଭଲ ଭାବରେ ଗ୍ରୋ କରିବ, କିନ୍ତୁ ଦେଖିଲା ବେଳକୁ ଷ୍ଟୋରି ସେମିତି ଷ୍ଟ୍ରଙ୍ଗ ନୁହଁ କିଛି, ବିଗତ ଦିନରେ ଯାଇଛି।
ହଁ, ବହୁତ ଦମନ ପରେ ବି ତିନି ଚାରିଟା ସେଇ ଟାଇପ୍ର ପିକ୍ଚର ଆସିଛି।
ଯାଇଛି, ସିଏ କିନ୍ତୁ ସେ ଷ୍ଟୋରି ତ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ସେ ଭାବିଛନ୍ତି ଯେ ଆମେ ଦମନ ଭଳି
ନାଇଁ, ପିକ୍ଚର ଚାଲିବା ପାଇଁ ଆଉ ଗୋଟେ ବି ସରକାରଙ୍କର ବି ପ୍ରୋତ୍ସାହନ ନିହାତି ଦରକାର। ତାଙ୍କର ବି ସବସିଡ଼ି ଯେମିତି ଅଲଗା ଷ୍ଟେଟ୍ରେ ଅଛି। ବର୍ତ୍ତମାନ ମୁଁ ଯେଉଁ ଭୋଜପୁରୀ ପିକ୍ଚର ଆରମ୍ଭ କରୁଛି, ସେଠି ଦେଖନ୍ତୁ, ଲକ୍ଷ୍ନୌରେ ସୁଟ୍ କରିବି ବର୍ତ୍ତମାନ, ସେଠି ତାମାନେ ମୋର ସବସିଡ଼ି ମୋତେ ମିଳିବ।
ସେଠି ଅଲଗା।
କାରଣ ଆମର ଓଡ଼ିଶାରେ ଯଦି ସବସିଡ଼ି ନ ମିଳିବ, ତାହେଲେ ଆପଣ ଆଉ ଏଇ ଯେଉଁ ପିକ୍ଚର ଆପଣଙ୍କର ହେଉଛି 20-30 ଲକ୍ଷ ଟଙ୍କାରେ, ଏଟାକୁ କ'ଣ କହିବେ? ମାନେ ପିକ୍ଚର ତ ମାନେ କେ ପସିବୁଲ୍ ନୁହେଁ ମୋ ଜାଣିବା ଭିତରେ।
20-30 ଲକ୍ଷ ତ ଆମେ କହିପାରିବା ଯେ ଏଇଟା ଥିଏଟର ପାଇଁ ପସିବୁଲ ନୁହଁ।
ପସିବୁଲ୍ ଆଦୌ ନୁହେଁ। ଆଉ ବାଧ୍ୟ ହୋଇକରି ସମସ୍ତେ କମ୍ପ୍ରମାଇଜ୍ କରୁଛନ୍ତି। ଆଉ ସେଇ 30 ଲକ୍ଷ ଭିତରେ ବି ଷ୍ଟାରମାନଙ୍କର ତାମାନେ ଆପଣଙ୍କର ନଖରାମି ବହୁତ।
ଗଭର୍ଣ୍ଣମେଣ୍ଟ କେତେ ଏଫର୍ଟ ଦେବା ଦରକାର?
ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏଫର୍ଟ ଦେବା ଦରକାର। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କେବେ ବି ଆଗକୁ ଆମେ ଯାଇପାରିବା ନାହିଁ। ଗଭର୍ଣ୍ଣମେଣ୍ଟର ସବସିଡ଼ି ନିହାତି ଦରକାର। ତାମାନେ ଆଉ ଫିଲ୍ମ ହଲ୍ ଆମେ ବର୍ତ୍ତମାନ ଦେଖନ୍ତୁ, ପିକ୍ଚର ହଲ୍ ମାତ୍ର 50-60ଟା ଅଛି। ଯଦି ପିକ୍ଚର 200 ପ୍ରତ୍ୟେକ ବ୍ଲକ ସ୍ତରରେ ନ ହେବ, ତାହେଲେ କୌଣସି ମତେ ଇମ୍ପ୍ରୁଭ୍ ହେଇପାରିବ ନାହିଁ।
ଗଭର୍ଣ୍ଣମେଣ୍ଟ କ'ଣ ଖାଲି ଟ୍ୟାକ୍ସ ଫ୍ରି କରିଦେଲେ ହବ ଫିଲ୍ମ?
ନା, ଗଭର୍ଣ୍ଣମେଣ୍ଟ ଥିଏଟରକୁ ବି ପ୍ରମୋସନ୍, ମାନେ ଥିଏଟର ବି କେମିତି ପ୍ରତ୍ୟେକ ବ୍ଲକରେ ହେବ, ସେଟା ବି ଦେଖିବା ଦରକାର। ପ୍ଲସ୍ 2-3 ବର୍ଷ ପାଇଁ ଆଟଲିଷ୍ଟ ତ ଟ୍ୟାକ୍ସ ଫ୍ରି କରିବା ଦରକାର।
ଆମେ କହିପାରିବା ଯେ କଲ୍ୟାଣ ମଣ୍ଡପ ଯେମିତି ହଉଛି, ସେମିତି ପ୍ରତି ବ୍ଲକରେ ବି ଫିଲ୍ମ ହଲ୍ ବି
ଫିଲ୍ମ ହଲ୍ ହେବା ଦରକାର ପ୍ରତ୍ୟେକ ବ୍ଲକ ୱାଇଜ୍।
ବ୍ଲକରେ।
ବ୍ଲକ ୱାଇଜ୍। କାରଣ ଆପଣ ଦେଖନ୍ତୁ, ଏଇଠି 12 କିଲୋମିଟର ରେଡ଼ିଆସ୍ ଭିତରେ ଯାତ୍ରା ଗୋଟେ ଇଏ, ସେଠୁ ଆମେ 12-15 କୋଟି ଟଙ୍କା କଲେକ୍ସନ୍ କରିପାରୁଛନ୍ତି। ଭୁବନେଶ୍ୱର ଖଣ୍ଡଗିରି 12-15 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ଫିଲ୍ମ, 4.5 କୋଟି ଲୋକ, ଏଠି ଆମେ 5 ଲକ୍ଷ ଟଙ୍କା ଉଠେଇ ପାରୁନୁ ଥିଏଟରରୁ। ଆଠୁ ଆଉ ଲଜ୍ଜାକର ବିଷୟ କିଛି ଥାଇପାରେ?